ଦୀର୍ଘ ଦିନର ସଂଘର୍ଷ ପରେ ଶେଷରେ ଓଡ଼ିଶା ରସଗୋଲାକୁ ମିଳିଛି ଜିଆଇ ଟ୍ୟାଗ୍। ଏନେଇ ଦୀର୍ଘ ଦିନ ଧରି ଓଡ଼ିଶା ଏବଂ ବଙ୍ଗଳା ଭିତରେ ବିବାଦ ଲାଗି ରହିଥିଲା। ଓଡ଼ିଶା ସଂସ୍କୃତି ବିଭାଗ ପକ୍ଷରୁ ଏନେଇ ଏକ କମିଟି ମଧ୍ୟ ଗଠନ କରାଯାଇଥିଲା। ଏଥିରେ ପ୍ରମୁଖ ବୁଦ୍ଧିଜୀବୀ, ସାହିତ୍ୟିକ, ସଂସ୍କୃତି ପ୍ରେମୀ, ଗବେଷକ ସାମିଲ ହୋଇଥିଲେ। ବାଂଲା ରସଗୋଲାକୁ ପୂର୍ବରୁ ଜିଆଇ ଟ୍ୟାଗ୍ ମିଳିସାରିଛି। ଏବେ ବହୁଦିନର ସଂଘର୍ଷ ପରେ ଓଡ଼ିଶା ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଛି। ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଏ ମାନ୍ୟତା ପାଇଁ ଆବେଦନ କରିଥିଲା ଆଉ ଏହାକୁ ମଞ୍ଜୁରୀ ଦେଇଛନ୍ତି ଚେନ୍ନାଇ ସ୍ଥିତ କାର୍ଯ୍ୟାଳୟ। ରସଗୋଲା ମିଷ୍ଟାନ୍ନ ବ୍ୟବସାୟ ସମିତି ମଧ୍ୟ ମିଳିତ ଭାବରେ ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରିଥିଲା। 2015 ଜୁଲାଇ 30ରେ ପ୍ରଥମ ରସଗୋଲା ଦିବସ ପାଳିତ ହୋଇଥିଲା। ନୀଳାଦ୍ରି ବିଜୟ ଦିବସକୁ ରସଗୋଲା ଦିବସ ଭାବରେ ପାଳନ କରାଯାଉଛି ଓଡ଼ିଶାରେ। ଓଡ଼ିଶା ସଂସ୍କୃତିରେ ରସଗୋଲାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଜଗନ୍ନାଥ ସଂସ୍କୃତିରେ ଏହାର ଗୁରୁତ୍ୱ ବେଶ ଅଧିକ। ଘରେ ଘରେ ରସଗୋଲା ଓଡ଼ିଆଙ୍କର ସବୁଠୁ ପ୍ରିୟ ମିଷ୍ଟାନ୍ନ ଭାବରେ ପରିଚୟ ପାଇ ଆସିଛି ଏବଂ ନୀଳାଦ୍ରି ବିଜୟ ସମୟରେ ମହାଲକ୍ଷ୍ମୀଙ୍କୁ ରସଗୋଲା ଉପହାର ଦେଇ ମାନଭଞ୍ଜନ କରାଯାଏ ଜଗନ୍ନାଥଙ୍କ ତରଫରୁ ଏବଂ ରଥଯାତ୍ରା ସମୟରେ ରସଗୋଲା ଭୋଗର ମାହାତ୍ମ୍ୟ ମଧ୍ୟ ରହିଛି। ତା ସହ ମାଦଳା ପାଞ୍ଜିରେ ରସଗୋଲା ସମ୍ପର୍କରେ ଲେଖାଯାଇଛି, କିନ୍ତୁ ପଶ୍ଚିମବଙ୍ଗ ପକ୍ଷରୁ ଦାବି କରାଯାଇଥିଲା ଯେ ନବୀନ ଦାସ ହିଁ ପ୍ରଥମେ ରସଗୋଲା ତିଆରି କରିଥିଲେ ପଶ୍ଚିମବଙ୍ଗରେ। କିନ୍ତୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଭିତରେ ରସଗୋଲା କାହାର ତାକୁ ନେଇ ବିବାଦ ଲାଗି ରହିଲା ଭିତରେ ପ୍ରଥମେ ଜିଆଇ ମାନ୍ୟତା ପାଇଁ, ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରାଯାଇଥିଲା ପଶ୍ଚିମବଙ୍ଗ ତରଫରୁ ଏବଂ ତାଙ୍କୁ ମିଳିଥିଲା ରସଗୋଲାର ଜିଆଇ ଟ୍ୟାଗ୍। ଏବେ ଓଡ଼ିଶାକୁ ରସଗୋଲା, ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ମିଳିଛି। ଜଗନ୍ନାଥ ରସଗୋଲା ନାଁରେ ଆସିବ ନା ଓଡ଼ିଶା ରସଗୋଲା, ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ଶେଷରେ ଓଡ଼ିଶା ରସଗୋଲା ନାଁରେ ଆବେଦନ କରାଯାଇଥିଲା। ଚେନ୍ନାଇ ସ୍ଥିତ କାର୍ଯ୍ୟାଳୟ ଆଜି କିଛି ସମୟ ତଳେ ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ଦେଇଛି ଏବଂ ରସଗୋଲା ଓଡ଼ିଶାର ତାର ଆଉ ଏକ ପ୍ରମାଣ ବର୍ତ୍ତମାନ ସମୟରେ ଲାଗିଛି। ଓଡ଼ିଶା ରସଗୋଲାକୁ ମିଳିଛି ଜିଆଇ ମାନ୍ୟତା। ପୁଣି ଥରେ କହି ରଖୁଛୁ ଆପଣଙ୍କୁ ଯେ ଦୀର୍ଘ ଦିନ ଧରି ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଭିତରେ ବିବାଦ ଲାଗି ରହିଥିଲା ରସଗୋଲା କାହାର ତାକୁ ନେଇ। ଓଡ଼ିଶାର ବୁଦ୍ଧିଜୀବୀ ଗବେଷକମାନେ ଯୁକ୍ତି ଉପସ୍ଥାପନ କରିଥିଲେ। ମାଦଳା ପାଞ୍ଜିରେ ଲେଖା ରହିଛି, ସାରଳା ମହାଭାରତରେ ମଧ୍ୟ ଲେଖା ରହିଛି ରସଗୋଲା ସମ୍ପର୍କରେ ଏବଂ ସାରଳା ମହାଭାରତ ଖୁବ୍ ପୁରୁଣା ଏବଂ ତା ସହ ଜଗନ୍ନାଥଙ୍କ ପାଖରେ ରସଗୋଲା ଭୋଗର ପରମ୍ପରା ମଧ୍ୟ ଅତି ପ୍ରାଚୀନ। ସେ ଆଧାରରେ ପଶ୍ଚିମବଙ୍ଗ ପୂର୍ବରୁ ରସଗୋଲା ଓଡ଼ିଶାରେ ଥିଲା, କିନ୍ତୁ ପଶ୍ଚିମବଙ୍ଗର ନବୀନ ଦାସ ପ୍ରଥମେ ରସଗୋଲା ତିଆରି କରିଥିଲେ ବୋଲି ଦାବି କରାଯାଇଥିଲା ଏବଂ ଓଡ଼ିଶା ରସଗୋଲାକୁ ବର୍ତ୍ତମାନ ସମୟରେ ଜିଆଇ ମାନ୍ୟତା ମିଳିଛି। ତେଣୁ ଭୌଗୋଳିକ ସ୍ଥିତି ଆଧାରରେ ଗୋଟିଏ ଗୋଟିଏ ଜିନିଷର ପରିଚୟ ମିଳିଥାଏ, ତାକୁ ଜିଆଇ ଟ୍ୟାଗ୍ ବୋଲି କହନ୍ତି। ସେ ଆଧାରରେ ଓଡ଼ିଶା ରସଗୋଲାକୁ ମଧ୍ୟ ଜିଆଇ ମାନ୍ୟତା ମିଳିଛି। ତ ଏ ସମ୍ପର୍କରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ଓଡ଼ିଶାର ସଂସ୍କୃତି ପ୍ରେମୀ, ଜଗନ୍ନାଥ ପ୍ରେମୀଙ୍କ ଭିତରେ କ୍ଷୋଭ ଥିଲା ଯେ ରସଗୋଲା ଓଡ଼ିଶାର ବୋଲି କାହିଁକି ଆବେଦନ କରାଯାଉ ନାହିଁ। ଶେଷରେ ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ମିଳିଛି, କିନ୍ତୁ ତା ପୂର୍ବରୁ ପ୍ରଥମେ ବଙ୍ଗଳା ରସଗୋଲାକୁ ମଧ୍ୟ ଜିଆଇ ମାନ୍ୟତା ମିଳିସାରିଥିଲା। ଓଡ଼ିଶାର ସଂସ୍କୃତି ବିଭାଗ ପକ୍ଷରୁ ଏ ଦିଗରେ ତତ୍ପରତା ମଧ୍ୟ ପ୍ରକାଶ ପାଇଥିଲା। ଓଡ଼ିଶା ପଶ୍ଚିମବଙ୍ଗ ଭିତରେ ଲାଗି ରହିଥିଲା ବିବାଦ। 2017ରେ ପ୍ରଥମେ ପଶ୍ଚିମବଙ୍ଗକୁ ବାଂଲା ରସଗୋଲାର ଜିଆଇ ମାନ୍ୟତା ମିଳିଥିଲା। ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ବର୍ତ୍ତମାନ ଆଜି ମିଳିଛି। ରସଗୋଲା କାହାର, ଓଡ଼ିଶାର ନା ପଶ୍ଚିମବଙ୍ଗର, ତାକୁ ନେଇ ଅନେକ ବିବାଦ ଥିଲା, କିନ୍ତୁ ଓଡ଼ିଶାର ଛେନାପୋଡ଼, ରସଗୋଲା ଏସବୁ ସୁସ୍ୱାଦୁ ମିଷ୍ଟାନ୍ନ ଭିତରେ ପ୍ରମୁଖ ସ୍ଥାନରେ ଆସିବ। ଓଡ଼ିଶାର ବିଭିନ୍ନ ଜାଗାର ସାଲେପୁର କଥା କୁହାଯାଉ, ପାହାଡ଼ କଥା କୁହାଯାଉ, ବିଭିନ୍ନ ଜାଗାରେ ରସଗୋଲାର ଏକ ସ୍ୱତନ୍ତ୍ର ପରିଚିତି ରହିଛି। ସେ ଆଧାରରେ ରସଗୋଲା, ଓଡ଼ିଶାର ରସଗୋଲା ଜିଆଇ ଟ୍ୟାଗ୍ ମିଳିବା ବା ଜିଆଇ ମାନ୍ୟତା ପାଇବା ଏ ଯୁଦ୍ଧରେ ଓଡ଼ିଶାର ଆଉ ଏକ ବିଜୟ ବୋଲି ମଧ୍ୟ କୁହାଯିବ। କିନ୍ତୁ ତା ପୂର୍ବରୁ ପ୍ରଥମେ ପଶ୍ଚିମବଙ୍ଗ ରସଗୋଲାକୁ ଜିଆଇ ମାନ୍ୟତା ମିଳିସାରିଛି।
ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ପକ୍ଷରୁ ଆବେଦନ କରାଯାଇଥିଲା। ମିଷ୍ଟାନ୍ନ ବ୍ୟବସାୟୀ ସଂଘ ପକ୍ଷରୁ ମଧ୍ୟ ଏକ ଆବେଦନ କରାଯାଇଥିଲା। କ'ଣ ନାଁ ଦିଆଯିବ ତାକୁ ନେଇ ଚର୍ଚ୍ଚା ହୋଇଥିଲା, କିନ୍ତୁ ଓଡ଼ିଶା ରସଗୋଲା ନାଁରେ ଶେଷରେ ଜିଆଇ ଟ୍ୟାଗ୍ ପାଇଛି। ଏବଂ ନିର୍ଦ୍ଦିଷ୍ଟ ଏଇ ମିଠାଟି ଓଡ଼ିଶାରେ ତିଆରି ହେଉଛି ବା ଓଡ଼ିଶାର ମିଠାର ପରିଚୟ ବର୍ତ୍ତମାନ ସମୟରେ ରସଗୋଲା ବହନ କରିବ। ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ ମିଷ୍ଟାନ୍ନର ପରିଚିତି ରହିଛି। କେଉଁଠାର ଛେନାପୋଡ଼ ପ୍ରସିଦ୍ଧ ତ କେଉଁଠି ରସାବଳି ପ୍ରସିଦ୍ଧ, କେଉଁଠି ରାବିଡ଼ି ପ୍ରସିଦ୍ଧ ତ କେଉଁଠି ରସଗୋଲା ପ୍ରସିଦ୍ଧ, କେଉଁଠି ଝିଲି ପ୍ରସିଦ୍ଧ ତ କେଉଁଠି କାକରା ପ୍ରସିଦ୍ଧ। ସେ ଆଧାରରେ ବିଭିନ୍ନ ଜାଗାରେ ବିଭିନ୍ନ ମିଷ୍ଟାନ୍ନର ପରିଚୟ ରହିଛି, କିନ୍ତୁ ରସଗୋଲା ଓଡ଼ିଶାର ଏବଂ ଓଡ଼ିଶା ରସଗୋଲା ଭାବରେ ବର୍ତ୍ତମାନ ସମୟରେ ଟ୍ୟାଗ୍ ମିଳିଛି, ଜିଆଇ ଟ୍ୟାଗ୍। ଗୋଟିଏ ଜାଗାରେ ସୀମିତ ରହିନି ରସଗୋଲା। ଯଦିଓ ପାହାଳ, ଯଦିଓ ସାଲେପୁର, ଏସବୁ ଜାଗାରେ ରସଗୋଲାର ସ୍ୱତନ୍ତ୍ର ପରିଚିତି ରହିଛି, କିନ୍ତୁ ଓଡ଼ିଶା ରସଗୋଲାକୁ ବର୍ତ୍ତମାନ ସମୟରେ ଜିଆଇ ଟ୍ୟାଗ୍ ମିଳିଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଏ ସମ୍ପର୍କରେ ଚେନ୍ନାଇ ସ୍ଥିତ କାର୍ଯ୍ୟାଳୟରୁ ଏକ ସ୍ୱତନ୍ତ୍ର ସାର୍ଟିଫିକେଟ୍ ମଧ୍ୟ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ସ୍ତମ୍ଭକାର ତଥା ଗବେଷକ ଶ୍ରୀଯୁକ୍ତ ଅସିତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। এই ଖବରଟି ଆସୁଛି ବର୍ତ୍ତମାନ ସମୟରେ ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ମିଳିଲା। ପୂର୍ବରୁ ବଙ୍ଗଳା ରସଗୋଲା ମଧ୍ୟ ଜିଆଇ ମାନ୍ୟତା ପାଇସାରିଥିଲା। ଓଡ଼ିଶା ବଙ୍ଗଳା ଭିତରେ ରସଗୋଲା କାହାର, ତାକୁ ନେଇ ବଡ଼ ବିବାଦ ରହିଥିଲା। ସରକାର ଏଥିରେ ହସ୍ତକ୍ଷେପ କରିଥିଲେ, ଏକ କମିଟି ଗଠନ କରାଯାଇଥିଲା। ଶେଷରେ ଓଡ଼ିଶା ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଛି ବା ଜିଆଇ ମାନ୍ୟତା ମିଳିଛି। ତ ୟା ଦ୍ୱାରା ଓଡ଼ିଶା କ'ଣ ଲାଭ ପାଇବ ଏବଂ ଏତେ ବିଳମ୍ବରେ ଟ୍ୟାଗ୍ ମିଳିବାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ଶୁଣନ୍ତୁ, ଏ ବାବଦରେ ମୁଁ ଗୋଟେ ଛୋଟ ଗପ କହିବି, ଯେଉଁ ଗପ ସମସ୍ତେ ଜାଣନ୍ତି, ଠେକୁଆ କଇଁଚ ଦୌଡ଼ ଗପ। ଠେକୁଆଟି ଯିଏ ଜୋରରେ ଦୌଡ଼ିପାରେ ସେ ମଝି ରାସ୍ତାରେ ଶୋଇପଡ଼ିବାରୁ କଇଁଚଟି ଠୁକୁ ଠୁକୁ ଚାଲିକିରି ଗୋଟେ ଦୌଡ଼ ଜିତିଗଲା। ମୁଁ ସେତେବେଳେ କହିଥିଲି, ଗୋଟେ ଛୋଟ ଦୌଡ଼ରେ କଇଁଚ ଜିତିଛି, କିନ୍ତୁ ବଡ଼ ଦୌଡ଼ରେ ଠେକୁଆ ନିଶ୍ଚିତ ଜିତିବ। ଆଜି ଠେକୁଆ ଜିତିଛି, ସେ ପାଇଁ ମୁଁ ବହୁତ ଖୁସି। ଏଇଟା ସାରା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ମିଠା ମିଠା ଖବର।
ଶ୍ରୀଯୁକ୍ତ ମହାନ୍ତି, ଯେଉଁ ବିବାଦ ଥିଲା ଯେ ପ୍ରକୃତରେ ରସଗୋଲା କାହାର, ଓଡ଼ିଶାର ନା ପଶ୍ଚିମବଙ୍ଗର, ସେ ବିବାଦର କିନ୍ତୁ ସମାଧାନ ହେଲା ନାହିଁ ବୋଲି କୁହାଯିବ କି? କାରଣ ବଙ୍ଗଳା ରସଗୋଲାକୁ ମିଳିଛି ଜିଆଇ ମାନ୍ୟତା, ଓଡ଼ିଶା ରସଗୋଲା ମଧ୍ୟ ପାଇଲା ଜିଆଇ ମାନ୍ୟତା।
ଶୁଣନ୍ତୁ, ବଙ୍ଗଳା ରସଗୋଲା 1868 ମସିହାର। ସେମାନେ 1868 ମସିହାରେ ତାଙ୍କ ତିଆରି ରସଗୋଲା ପାଇଁ ବାଂଲାର ରସଗୋଲା ପାଇଁ ଜିଆଇ ମାନ୍ୟତା ପାଇଛନ୍ତି। ଆମେ ଓଡ଼ିଶା ରସଗୋଲା ପାଇଁ ଜିଆଇ ମାନ୍ୟତା ଆଜି ପାଇଲୁ। ଆମେ ପ୍ରମାଣ ଦର୍ଶାଇଛୁ ଦାଣ୍ଡି ରାମାୟଣ ବଳରାମ ଦାସଙ୍କର, ଯାହା ପଞ୍ଚଦଶ ଶତାବ୍ଦୀ ଶେଷ ଏବଂ ଷୋଡ଼ଶ ଶତାବ୍ଦୀ ଆରମ୍ଭ ବେଳର ରଚନା, ତାହା ପ୍ରମାଣ କରୁଛି ଯେ 500 ବର୍ଷ ତଳେ ଓଡ଼ିଶାରେ ରସଗୋଲା ଥିଲା। ତେଣୁ 1868 ମସିହାରେ ମାତ୍ର 150ରୁ ଅଳ୍ପ କେତୋଟି ବର୍ଷ ଅଧିକା କାଳ ତଳେ ତାଙ୍କର ରସଗୋଲା ଥିଲା। ଆମ ରସଗୋଲା 500 ବର୍ଷରୁ ଉର୍ଦ୍ଧ୍ୱ କାଳ ତଳେ ଥିଲା। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରେ ତାଙ୍କ ପୂର୍ବରୁ ରସଗୋଲା ଥିଲା। ତେଣୁ ରସଗୋଲା ମୂଳତଃ ଓଡ଼ିଶାର। ଊନବିଂଶ ଶତାବ୍ଦୀରେ ଯେତେବେଳେ 1868ରେ ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିଲା, ସେତେବେଳେ ଏଠି ବହୁତ ଲୋକ ଓଡ଼ିଶାରୁ ବଙ୍ଗଳାକୁ ଚାଲିଗଲେ କାମ ସନ୍ଧାନରେ। ସେତେବେଳେ ବହୁତ ବ୍ରାହ୍ମଣ ପାଚକ ମଧ୍ୟ ଯାଇଥିଲେ। ସେମାନେ ସବୁ ସମ୍ଭ୍ରାନ୍ତ ବଙ୍ଗାଳୀ ଘରେ ଯାଇକରି ପାଚକ ଭାବେ କାମ କଲେ। ତେଣୁ ଓଡ଼ିଶାରୁ ରସଗୋଲାର ରେସିପି ଯାହାକୁ କହୁଛନ୍ତି ବା ତିଆରି ପଦ୍ଧତି, ସେଇଟା ବଙ୍ଗଳାକୁ ଯାଇଛି ସେଇ ପାଚକମାନଙ୍କ ଦ୍ୱାରା। ପରବର୍ତ୍ତୀ କାଳରେ ସେମାନେ ତାହାକୁ ତାଙ୍କର ବୋଲି କହୁଥିଲେ। ଦେବଦାସ ଛୋଟରାୟ ଗୋଟେ ଗୀତ ଲେଖିଛନ୍ତି, ତାକୁ ସୁସ୍ମିତା ଦାସ ଗାଇଛନ୍ତି। ସେଥିରେ କହିଛନ୍ତି, ଆମରି ଜିନିଷ ଆମକୁ ଦେଖାଇ ଆମ ସାଙ୍ଗେ ଖେଳ ଗୁରୁ ଚେଲା। ତେଣୁ ଆମରି ଜିନିଷ ଆମକୁ ଦେଖେଇକିରି ସିଏ ଆମ ଗୁରୁ ବୋଲି କହୁଥିଲେ। ଆଜି ସାବ୍ୟସ୍ତ ହେଲା ସିଏ ଆମ ଗୁରୁ ନୁହନ୍ତି, ବରଂ ସେମାନେ ଆମ ଚେଲା। କାରଣ ଗୁରୁ ଭାବେ ଆମେ ପ୍ରଥମେ ରସଗୋଲା ତିଆରି କରିଥିଲୁ, ଆମଠୁ ଶିଖିକିରି ସେ ଚେଲା ହେଇଛନ୍ତି।
ଓକେ, ଏଇ ମାନ୍ୟତା ମିଳିବା ପରେ ରସଗୋଲାର ଗୋଟେ ପରିଚୟ ଓଡ଼ିଶାକୁ ନେଇ ରହିଲା ବୋଲି କୁହାଯିବ କି?
ନିଶ୍ଚିତ ଭାବେ ଓଡ଼ିଶାର ପରିଚୟ କେବଳ ଏଇ 500 ବର୍ଷ ତଳର ଦାଣ୍ଡି ରାମାୟଣର ନୁହେଁ, କାରଣ ଶ୍ରୀ ଜଗନ୍ନାଥଙ୍କ ନୀଳାଦ୍ରି ବିଜେର ନୈବେଦ୍ୟ ହେଉଛି ରସଗୋଲା। ଏଇ ଯେଉଁ ନିକଟରେ ନୀଳାଦ୍ରି ବିଜେ ଯାଇଛି, ଆମେ ସମସ୍ତେ ସାରା ପୃଥିବୀବାସୀ ଦେଖିଛନ୍ତି ଯେ ନୀଳାଦ୍ରି ବିଜେରେ ଭେଟ ମଣ୍ଡପ ଠାରେ କିପରି ଜଗନ୍ନାଥଙ୍କ ପକ୍ଷରୁ ଲକ୍ଷ୍ମୀଙ୍କୁ ରସଗୋଲା ଭୋଗ ହେଉଛି। ସମସ୍ତଙ୍କ ସାମ୍ନାରେ ଶହ ଶହ କ୍ୟାମେରା ଆଗରେ ଯେଉଁ କଥାଟି ହେଉଛି, ଆଜିକି ହଜାର ବର୍ଷ କିମ୍ବା ତାଠୁ ଉର୍ଦ୍ଧ୍ୱକାଳ ଧରି କିମ୍ବା ସର୍ବନିମ୍ନ ଯଦି ରଥଯାତ୍ରାକୁ ଇତିହାସ ଯଦି ସର୍ବନିମ୍ନ ଐତିହାସିକ ତଥ୍ୟର ଆଧାରରେ ଆମେ ଯଦି 700 ବର୍ଷର ସର୍ବନିମ୍ନ ଧରିବା, ତାହେଲେ 700 ବର୍ଷରୁ ଉର୍ଦ୍ଧ୍ୱକାଳ ତଳଠାରୁ ନୀଳାଦ୍ରି ବିଜେରେ ରସଗୋଲା ଭୋଗ ହୋଇ ଆସୁଛି। ତେଣୁ ଦାଣ୍ଡି ରାମାୟଣରେ ପରବର୍ତ୍ତୀ କାଳରେ ଆସିଛି, ତା ପୂର୍ବରୁ ନୀଳାଦ୍ରି ବିଜେରେ ଅଛି। ମୂଳତଃ ଜଗନ୍ନାଥଙ୍କ ସଂସ୍କୃତି ସହିତ ଏହା ଜଡ଼ିତ। ତେଣୁ ରସଗୋଲା ଓଡ଼ିଶାର ଥିଲା, ଓଡ଼ିଶାର ହେଇକରି ଅଛି, ଆଗାମୀ ଦିନରେ ଓଡ଼ିଶାର ହେଇ ରହିବ।
ଶ୍ରୀଯୁକ୍ତ ମହାନ୍ତି।
କାରଣ ଶ୍ରୀ ଜଗନ୍ନାଥଙ୍କ ସହିତ ଏହା ସମ୍ପୃକ୍ତ, ଓଡ଼ିଶା ସହିତ ସମ୍ପୃକ୍ତ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଆପଣ ଯେଉଁ କଥା କହୁଥିଲେ ଯେ ଯେଉଁ କଇଁଛ ଠେକୁଆର ଗପ, ଆମେ ଯଦିଓ ଠେକୁଆ ହେଇଥିଲେ କିନ୍ତୁ ମଝିରେ ଆମେ ଯେତିକି ତତ୍ପରତା ପ୍ରକାଶ କରିବା କଥା ସେତିକି କରିପାରିଲେନି। ସେଥିପାଇଁ ପ୍ରଥମେ ଟ୍ୟାଗ୍, ଯଦିଓ ଆଜି ଟ୍ୟାଗ୍ ମିଳିଛି ଆମକୁ, ଆମେ ଖୁସି ପ୍ରକାଶ କରିବା, କିନ୍ତୁ ବାଂଲା ଯେମିତି ପ୍ରଥମେ ଟ୍ୟାଗ୍ ନେଇଗଲା, ତା ପୂର୍ବରୁ ଆମେ ଆଉ ଟିକେ ଉଦ୍ୟମ କରିଥିଲେ ହୁଏତ ପ୍ରଥମରେ ଓଡ଼ିଶାର ନାଁ ରହିଥାନ୍ତା।
ନାଇଁ, ନିଶ୍ଚୟ ତାଙ୍କ ରସଗୋଲା ପାଇଁ ତାଙ୍କୁ ଟ୍ୟାଗ୍ ମିଳିଥିଲା, ଆମ ରସଗୋଲା ହିଁ ଆମକୁ ଟ୍ୟାଗ୍ ମିଳିଲା। ଯେମିତି ଶାଢ଼ୀ ବହୁତ ପ୍ରକାର ସବୁ ରାଜ୍ୟରେ ତିଆରି ହେଉଛି, ବହୁତ ପ୍ରକାର ଖାଦ୍ୟ ସବୁ ରାଜ୍ୟରେ ତିଆରି ହେଉଛି, ସବୁ ଖାଦ୍ୟର ସ୍ୱତନ୍ତ୍ରତା ଅଛି, ସବୁ ଶାଢ଼ୀ ବୁଣାର ସ୍ୱତନ୍ତ୍ରତା ଅଛି। ତେଣୁ ଯେମିତି ବିଭିନ୍ନ ଶାଢ଼ୀ ପାଇଁ, ବଙ୍ଗଳାରେ ତିଆରି ଶାଢ଼ୀ ପାଇଁ ତାଙ୍କୁ ମାନ୍ୟତା ମିଳିପାରିବ, ଓଡ଼ିଶାରେ ତିଆରି ସ୍ୱତନ୍ତ୍ର ଶାଢ଼ୀ ପାଇଁ ଆମକୁ ମଧ୍ୟ ମାନ୍ୟତା ମିଳିପାରିବ। ତେଣୁ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଉତ୍ପାଦିତ ସାମଗ୍ରୀ ଉପରେ ଏଇଟା ଦିଆଯାଉଛି। ସେମାନେ ବଙ୍ଗଳାରେ ଉତ୍ପାଦିତ ରସଗୋଲା ପାଇଁ ପାଇଥିଲେ, ଆମେ ଓଡ଼ିଶାରେ ଉତ୍ପାଦିତ ରସଗୋଲା ପାଇଁ ପାଇଲୁ। ଆମ ରସଗୋଲା ତାଙ୍କଠାରୁ ଅତିମାତ୍ରାରେ ଭିନ୍ନ। ଗୋପାଳ ଛୋଟରାୟ ତାଙ୍କ ଆତ୍ମଜୀବନୀ ପଥିକରେ ଗୋଟିଏ ସୁନ୍ଦର କଥା ଲେଖିଛନ୍ତି ଯେ ବଙ୍ଗଳା ରସଗୋଲା ଖର ଖର, ଆମ ରସଗୋଲା ପୁଚ ପୁଚ। ଆମର ନରମ ରସଗୋଲା, ତାଙ୍କର ସ୍ପଞ୍ଜ ରସଗୋଲା। ତେଣୁ ଆମେ ଆମର ସ୍ୱତନ୍ତ୍ର ରସଗୋଲା ପାଇଁ ପାଇଲୁ, ତାଙ୍କ ସହିତ ଆମର କିଛି ଯାଏ ଆସେ ନାହିଁ।
ତ ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଲା କି ଯେ ଓଡ଼ିଶା ରସଗୋଲାର ସ୍ୱାଦ କ'ଣ, ଓଡ଼ିଶା ରସଗୋଲା କେଉଁ ପ୍ରକାରର, କେତେ ସ୍ୱାଦିଷ୍ଟ ଏବଂ ମଙ୍ଗଳା ରସଗୋଲାର କ'ଣ ଭିନ୍ନତା ରହିଲା, ଏହା ସମ୍ପର୍କରେ ଗୋଟେ ସ୍ୱତନ୍ତ୍ର ଭାବରେ ଉଲ୍ଲେଖ ରହିଲା କି?
କଟିଗଲା ବୋଧେ।
ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ବିଳମ୍ବରେ ହେଲେ ମଧ୍ୟ ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ମିଳିଛି ଏବଂ ସମସ୍ତେ ଖୁସି ପ୍ରକାଶ କରୁଛନ୍ତି ତାକୁ ନେଇ। କିନ୍ତୁ ପ୍ରଥମେ ବଙ୍ଗଳା ରସଗୋଲା ଜିଆଇ ମାନ୍ୟତା ପାଇସାରିଥିଲା, କିନ୍ତୁ ବଙ୍ଗଳା ରସଗୋଲାର ସ୍ୱାଦ, ତାର ଆକାର, ତାର ବିଭିନ୍ନ ବିଷୟରେ ବିଚାର କରାଯାଇ ତା ବଙ୍ଗଳା ରସଗୋଲାକୁ ଯେଉଁ ଜିଆଇ ଟ୍ୟାଗ୍ ମିଳିଛି, ଓଡ଼ିଶା ରସଗୋଲାକୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଟ୍ୟାଗ୍ ଏବଂ ଓଡ଼ିଶା ରସଗୋଲା ଅଧିକା ସ୍ୱାଦିଷ୍ଟ ଏବଂ ବଙ୍ଗଳା ରସଗୋଲା ଠାରୁ ଓଡ଼ିଶା ରସଗୋଲା ଢେର ପୁରୁଣା, 700 ବର୍ଷ ତଳର ଇତିହାସ ଏକଥା ମଧ୍ୟ କୁହାଯାଉଛି। ଏବଂ ତା ସହିତ ଓଡ଼ିଶାରୁ ଯାଇଥିବା ପାଚକମାନେ ବା ରୋଷେଇଆମାନେ ବଙ୍ଗଳାରେ ରସଗୋଲାର ତିଆରି କୌଶଳ ଶିଖେଇଥିଲେ, ଏକଥା ମଧ୍ୟ ବର୍ତ୍ତମାନ ସମୟରେ ଗବେଷକମାନେ ମତ ଉପସ୍ଥାପନ କରୁଛନ୍ତି।